ପୁରୀର ଟଙ୍କ ତୋରାଣୀ କାହାକୁ ବା ପସନ୍ଦ ନୁହେଁ? ସେ ପିଲାଠୁ ନେଇ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରାଣ କହିବାକୁ ଗଲେ। କିନ୍ତୁ କିଛି ବର୍ଷ ହେବ ଏଇ ଟଙ୍କ ତୋରାଣୀ ଆଉ ପୁରୀରେ ମିଳୁନାହିଁ। ମୋତେ କିନ୍ତୁ ବହୁତ ପସନ୍ଦ ଟଙ୍କ ତୋରାଣୀ। ମୁଁ ବି ଜାଣିଛି ମୋ ଭଳିଆ ବହୁତ ଲୋକଙ୍କୁ ଟଙ୍କ ତୋରାଣୀ ବହୁତ ପସନ୍ଦ। କେଉଁମାନେ ଟଙ୍କ ତୋରାଣୀକୁ ମିସ୍ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜି ଆସନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ନାଁ ନେଇ ଆମେ ପ୍ରସ୍ତୁତ କରିବା ଆମ ସମସ୍ତଙ୍କର ପ୍ରିୟ ଟଙ୍କ ତୋରାଣୀ। ପୁରୀରୁ ଆସିଥିଲା ଅନ୍ନ କୁଡ଼ୁଆଟିଏ। ଅନ୍ନ ପ୍ରସାଦ ପାଇସାରିବା ପରେ ଯେତିକି ଅନ୍ନ ବଳିଗଲା, ସେଥିରେ ମୁଁ ପାଣି ଦେଇଦେଲି। ପାଣି ଅଳ୍ପ ଦେବା, ପାଣି ପୁରା ଫୁଲ୍ କରିବାନି। ପାଣି ଅଳ୍ପ ଦେଇକି ତାକୁ ହାତରେ ଏମିତି ଟିକେ ମ୍ୟାଶ୍ କରିଦେବା ଆଉ ତାକୁ ଘୋଡ଼େଇକି ଆମେ କିଚେନରେ ରଖିଦେବା ପୁରା ରାତି ସାରା। ରାତି ସାରା ଯଦି ନ ରଖିପାରିବେ, 6-7 ଘଣ୍ଟା ତ ନିଶ୍ଚିନ୍ତ ରଖିଦେବେ। ଏବେ ଆମକୁ ଘୋଡ଼େଇକି ରାତି ସାରା ଏମିତି ଛାଡ଼ିଦେବା ରୁମ୍ ଟେମ୍ପରେଚରରେ। ନେକ୍ସଟ ଡେ ମର୍ଣ୍ଣିଂରେ ଆସନ୍ତୁ ଚେକ୍ କରିବା। ଆମର ଏମିତି କନସିଷ୍ଟେନ୍ସି ଅଛି ଅନ୍ନ ଆଉ ପାଣିର। ଏବେ ତାକୁ ହାତ ଲଗେଇକି ଭଲ କରି ଏମିତି ଚକଡ଼ିବା, ଅନ୍ନ ଯାକ ସବୁ ଯେମିତି ମ୍ୟାଶ୍ ହେଇଯିବ। ଯଦି ମୁଁ କିଛି ବି ପ୍ରୋସେସ୍ ଭୁଲ କରୁଛି, ତ ଆପଣ ମୋତେ କମେଣ୍ଟ ସେକ୍ସନରେ କରେକ୍ଟ ବି କରିପାରିବେ, କାରଣ ମୁଁ ବି ନିଜେ ସବୁ କିଛି ଜାଣିନି। ମୁଁ କିଛି ଶିଖିବାକୁ ଚେଷ୍ଟା କରୁଛି ଆଉ ମୁଁ ଯେତିକି ଶିଖୁଛି, ସେଥିରୁ ଆପଣମାନଙ୍କୁ ବି କିଛି ଶିଖେଇବାକୁ ଚେଷ୍ଟା କରୁଛି। ଏବେ ଏଥିରେ ଆମେ ପାଣି ଆଡ଼୍ କରିଦେବା। କିଛି ଆମ୍ବ କଷିଆ ଅଦା ଓ ନର୍ମାଲ ଅଦାକୁ କୋରିକି ମୁଁ ଏଠି ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟେ ଲେମ୍ବୁକୁ ଗୋଲ ଗୋଲ ସାଇଜ୍ର କାଟି ପତଲା ପତଲା ଆଉ କିଛି ଲଙ୍କାକୁ ଆମେ ଏବେ ଏଥିରେ ଆଡ଼୍ କରିବା। ତାପରେ ଏଥିରେ ଆମେ ଦହି ଆଡ଼୍ କରିବା। ଦହି ଓ ଲେମ୍ବୁର ମିଶ୍ରଣରେ ଗୋଟେ ବଢ଼ିଆ ଫ୍ଲେଭର୍ ଆମକୁ ମିଳିବ। ଏଠି ଫାଳେ ଲେମ୍ବୁକୁ ମୁଁ ଚିପୁଡ଼ିକି ଦେଇଦେଲି। ତାପରେ କିଛି ଲେମ୍ବୁ ପତ୍ରକୁ ଆମେ ହାତରେ ଏମିତି ଛିଡ଼େଇ ଦେବା, ପୁରା ଛୋଟ ଛୋଟ ପିସ୍ କରିଦେବା। ହାତରେ ହିଁ ଛିଡ଼େଇବେ, କାରଣ ଆକୁ ହାତରେ ଏମିତି ଛିଡ଼େଇକି ପକେଇଲେ ଆର ଫ୍ଲେଭରଟା ବହୁତ ବଢ଼ିଆ ଆସେ। କେଉଁମାନେ ଏମିତି ଆଗରୁ ଘରେ ତିଆରି କରିଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଏବେ ଏଥିରେ କିଛି ଭଜା ଜିରା ଗୁଣ୍ଡ ଦେଇଦେବା। ତାପରେ କଳା ଲୁଣ, ଯେଉଁଟା ଆମର ବ୍ଲାକ୍ ସଲ୍ଟ ଦେଇଦେବା। ପୋଦିନା ପତ୍ର, ଧଣିଆ ପତ୍ର ଓ କଞ୍ଚା ଲଙ୍କା ଭଲ କରି ଛେଚିକି ଆମେ ସେ ଛେଚାଟାକୁ ଏଥିରେ ଦେଇଦେଇକି ଏବେ ସବୁ ଜିନିଷକୁ ଭଲ କରି ଉପର ତଳ କରି ଆମେ ମିକ୍ସ କରିବା। ଏହାକୁ ଆପଣ ରେଗୁଲାର ଅରୁଆ ଭାତରେ ବି ବନେଇ ପାରିବେ, କିନ୍ତୁ ପୁରୀ ମନ୍ଦିରରୁ ଆସିଥିବା ଅନ୍ନରେ ଆଉ ଏଇ କୁଡ଼ୁଆରେ ଥରେ କେବେ ବନେଇକି ଦେଖନ୍ତୁ, ତାର ଟେଷ୍ଟ ସତରେ ବହୁତ ନିଆରା। ଜଗନ୍ନାଥଙ୍କ ସହିତ ଆମେ ଇମୋସନାଲି କନେକ୍ଟେଡ଼, ତ ପୁରୀ ମନ୍ଦିରର କିଛି ବି ଜିନିଷ ଆମକୁ ଅମୃତ ଭଳି ଲାଗେ। କ'ଣ ଠିକ୍ କହୁଛି ନା? ଆପଣମାନେ ବି ଏମିତି ଫିଲ୍ କରନ୍ତି? ରେଡ଼ି ହେଇଗଲା ଆମର ଟଙ୍କ ତୋରାଣୀ। ଆକୁ ପିଇକି ଆତ୍ମା ତୃପ୍ତି ହେଇଗଲା।